ଦିୱାଲିରେ ଟ୍ରମ୍ପଙ୍କ ବଡ଼ ବୟାନ, ରାଷ୍ଟ୍ରପତି ହେଲେ ଭାରତ ସହ ସମ୍ପର୍କ ସୁଦୃଢ଼ କରିବି, ମୋଦିଙ୍କୁ ବଢ଼ିଆ ପ୍ରଧାନମନ୍ତ୍ରୀ ବି କହିଲେ। ଆଉ ମାତ୍ର 2 ଦିନ ପରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥର ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ, କମଲା ହାରିସ୍ଙ୍କ ମଧ୍ୟରେ ଲଢ଼େଇ ହେଉଛି। ନିୟମ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ହେବା ପୂର୍ବରୁ ପ୍ରେସିଡେନ୍ସିଆଲ ଡିବେଟ୍ ହୁଏ। ଏ ଡିବେଟ୍ରେ ଉଭୟ ଉଭୟଙ୍କୁ ଟାର୍ଗେଟ୍ କରନ୍ତି। ଠିକ୍ ଏହି ଭିତରେ ଟ୍ରମ୍ପ ଓ ହାରିସ୍ ବି ପରସ୍ପରକୁ ଟାର୍ଗେଟ୍ କରିଥିଲେ। ହେଲେ ଦିୱାଲି ସମୟରେ ଟ୍ରମ୍ପ ନିଜ ଏକ୍ସ ପେଜ୍ରେ ଯାହା ଲେଖିଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ହିନ୍ଦୁ ଆମେରିକୀୟଙ୍କୁ ଦିୱାଲି ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ, କହିଲେ ହିନ୍ଦୁଙ୍କ ସୁରକ୍ଷା ମୋର ପ୍ରଥମ ଦାୟିତ୍ୱ। ନିର୍ବାଚନ ପୂର୍ବରୁ ଟ୍ରମ୍ପ ହିନ୍ଦୁ ଆମେରିକୀୟଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ଉଗ୍ର ବାମପନ୍ଥୀଙ୍କ କଟକଣା କବଳରୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହିନ୍ଦୁ ଆମେରିକୀୟଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ସହ ଭାରତ ସହ ସେମାନଙ୍କ ସମ୍ପର୍କ ସୁଦୃଢ଼ କରିବା ଉପରେ ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି। ଏକ୍ସରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଉଗ୍ର ବାମପନ୍ଥୀଙ୍କ ଧର୍ମ ବିରୋଧୀ କାର୍ଯ୍ୟକ୍ରମ କବଳରୁ ଆମେ ହିନ୍ଦୁ ଆମେରିକୀୟଙ୍କୁ ସୁରକ୍ଷା ଦେବୁ। ମୋର ପ୍ରଶାସନ ଅଧୀନରେ ଆମେ ଭାରତ ସହ ସମ୍ପର୍କ ସୁଦୃଢ଼ କରିବୁ ଏବଂ ଆମର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ସୁଦୃଢ଼ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କଲେ ବାଇଡେନ୍, କମଲାଙ୍କ ଉପରେ ପ୍ରବଳ ବର୍ଷିଲେ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ହିନ୍ଦୁ ପୀଡ଼ା ସେମାନେ କେବେ ବୁଝିନାହାନ୍ତି କି ବୁଝିବେ ନାହିଁ, ତେଣୁ ସେମାନେ ସରକାରକୁ ଆସିଲେ ବଡ଼ ବିପଦ। ପୂର୍ବରୁ ହାରିସ୍କୁ ଟାର୍ଗେଟ୍ କରି ଟ୍ରମ୍ପ କହିଥିଲେ, ଚୀନ ଓ ରୁଷିଆର ରାଷ୍ଟ୍ରପତିଙ୍କ ସହ କେମିତି କଥାବାର୍ତ୍ତା ହେବାକୁ ହୁଏ ତାହା କମଲାଙ୍କୁ ଜଣା ନାହିଁ। ଏମିତିକି ସେ ଯଦି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ କହିବାକୁ ପଛାଇ ନଥିଲେ। କେବଳ ଏତିକି ନୁହେଁ, ଟ୍ରମ୍ପ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ସମେତ ବହୁ ସଂଖ୍ୟାରେ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ ଏବଂ ସେମାନଙ୍କୁ ଯେଉଁଭଳି ଲୁଟପାଟ କରାଯାଇଛି, ଟ୍ରମ୍ପ ତାଙ୍କୁ ନିନ୍ଦା କରିଛନ୍ତି। ଟ୍ରମ୍ପ କହିଛନ୍ତି, ବାଂଲାଦେଶରେ ଜୁଲାଇ ଅଗଷ୍ଟ ବେଳେ ହୋଇଥିବା ଆନ୍ଦୋଳନ ସମୟରେ ହିନ୍ଦୁଙ୍କୁ ହତ୍ୟା କରାଗଲା, ଯାହା ପୁରା ବିଶ୍ୱକୁ ବ୍ୟଥିତ କରିଛି। ମୋଟ ଉପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ପରସ୍ପର ଉପରେ କଡ଼ା ଟିପ୍ପଣୀ ସେତିକି ସେତିକି ବଢ଼ୁଛି। ତେବେ ନଭେମ୍ବର 5ରେ ହେବାକୁ ଥିବା ନିର୍ବାଚନରେ ବାଜି କିଏ ମାରୁଛି, କାହା ସପକ୍ଷରେ ଭୋଟ ଦେଉଛନ୍ତି ଆମେରିକୀୟ ଜନତା, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।